ଧର ଆମେ ଗୋଟେ ମଦ ଜଣେ ଛାଡ଼ିବାକୁ ଚାହୁଁଛି, ମଦଟା କାହିଁ ଛାଡ଼ି ପାରୁନାହିଁ?
ଆମେ ଆକ୍ଚୁଆଲି ଖଟିରେ କ'ଣ କରୁ, ସେଇ ଜିନିଷଟା ଆଜି।
ଆମ ଖଟିରେ ଆକ୍ଚୁଆଲି ମ୍ୟାଣ୍ଡେଟୋରୀ ଜିନିଷ ହେଲା କ'ଣ, ମୁଁ ଆପଣଙ୍କୁ କହିବି। ଆଉ ଗୋଟେ କୋଶ୍ଚିନ୍ ମୋତେ ପଚାରିଛି, ଆମ ସାନ ଭାଇ ଜଣକ ପଚାରିଛି। କ'ଣ ପଚାରିଛୁ କହ?
ସୁଜିତ।
ଆପଣମାନେ ଦିନ ସାରା ଦେଖନ୍ତୁ, ଦିନ ସାରା ଭିତରେ ଆପଣ କେତେ ସମୟ ହୋସରେ ଥିଲେ, କେତେ ସମୟ ବେହୋସରେ ଥିଲେ। ଆଉ ଯେତେ ସମୟ ଆପଣ ବେହୋସରେ ଥିବେ, ସେତିକି ସମୟ ଆପଣଙ୍କର କ୍ଷତି ହିଁ ହେଇଥିବ। କ'ଣ ବୁଝିଲେ କୁହ ଟିକେ।
ମୁଁ କିନ୍ତୁ ତମମାନଙ୍କୁ କହିବି ନା।
ଆଚ୍ଛା, ସେ ତା ନିଜ ଭିତରେ ଆପ୍ଲାଏ କରିବ।
ଆଉ କାଲି ଦେଖିବା ଆଉ।
ତମକୁ କାଲି ଦେଖିବ କଣ? ସେଇଟା ତ ମୁଁ ମୋ ମନେ ରଖିଲି, ତମେ ଦେଖିବ କ'ଣ?
କାଲି ଆପ୍ଲାଏ କଲେ ଆମେ ଦେଖିବୁ।
ତମେ ମଦ ପିଉଛ? ଆଉ ତ ପିଉନ, ଏତେ କୋଶ୍ଚିନ୍ କାଇଁ କରୁଛ?
ତ ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟର। ଟାଇମ୍ ହେଇଗଲା ଭାଇମାନେ 7ଟା। ମୁଁ ଟିକେ ଜଲ୍ଦି ଆଜି ବାହାରି ଯାଇଛି, କାହିଁକିନା ମୋତେ ଗାଡ଼ି ଫାଡ଼ି ଗୁଡ଼ା ଧୋଇବାର ଅଛି। ଗାଡ଼ିର ଅବସ୍ଥା ଭାଇ ନାହିଁ, ପୁରା ଅଲଗା ପ୍ରକାର ନଷ୍ଟ। ଆଉ ସକାଳୁ ସକାଳୁ ଉଠିଲା ପରେ ସାଙ୍ଗେ ସାଙ୍ଗେ ମାନେ କ'ଣ ହୋଇଗଲ, ଭୋକ ବହୁତ ଜୋରସେ କରେ ବ୍ରସ୍ କରିସାରିଲା ପରେ। ତ ସବୁବେଳେ ମୁଁ କ'ଣ କରେ, ମୁଁ ଯାଉଛି ଆପଣମାନଙ୍କୁ ଦେଖାଉଛି। ତ ଆଉ କାହିଁ ଲେଟ୍ କରିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ଗାଡ଼ି ଅବସ୍ଥା ଦେଖ, ଯେଉଁ ଯାଇଥିଲି ଗାଡ଼ି ଚେନ୍ର ଅବସ୍ଥା ନାହିଁ, ଗାଡ଼ି ଅବସ୍ଥା ନାହିଁ। ତ ମୁଁ ଭାବୁଛି କ'ଣ କରିବି, ଯାଇକି ଆଜି ଗାଡ଼ିଟା ଟିକେ ଧୋଇ ଦେଇ ଆସିବା। ଇଏ ଅବସ୍ଥା ଟୋଟାଲ୍ ନାହିଁ ଗାଡ଼ିର। ସକାଳୁ ସକାଳୁ ମୁଁ ଯେଉଁ କହେ ଯେ ଭୋକ କରେ, ଭୋକ କଲେ ଇନଷ୍ଟାଣ୍ଟ ଖାଇବା ଜିନିଷ କ'ଣ ଜାଣିଛ? ଇନଷ୍ଟାଣ୍ଟ ଖାଇବା ଜିନିଷ ହେଲା ଛତୁଆ। ମାନେ କ'ଣ କହିଲ, ଛତୁଆ ଗୋଟେ ଏମିତି ଜିନିଷ, ଆରାମସେ ତମେ ତମର ଯାହା କାମ କରିବା କଥା କରିବ, ତାଟିଆରେ ଟିକେ ପାଣି ଦେଇ ଗୋଳେଇ ଦେଲ, ସାଙ୍ଗେ ସାଙ୍ଗେ ହେଇଗଲା, ଆରାମସେ ଖାଇବ ଆସି। ଏଇ ଦେଖ, ଏଇ ଛତୁଆଟା, କାମିଆ ଛତୁଆଟା, ମାନେ କ'ଣ ହୁଏ କହିଲ, ସାଙ୍ଗେ ସାଙ୍ଗେ ପୁରା ଗୋଳେଇ ହେଇଯାଏ। ମୁଁ ଯେତେଥର ଆଣିଛି ଖାଇଲେ ସାଙ୍ଗେ ସାଙ୍ଗେ ଗୋଳେଇ ହେଇଯାଏ। ଏଇଟା ଆମର ପ୍ରଡ଼କ୍ଟ ମହାକାଳୀ ଅଟାକଳ। 2 ମିନିଟ୍ରେ ମୋ ଖାଇବା ସରିଗଲା। ମାନେ ପୁରା ଦେଶୀ ପ୍ରୋଟିନ୍ ଛତୁଆ, ଆରାମସେ ଖାଇବ। ଚାବି ଆଉ ହେଲମେଟ୍ ନେଇକି ବାହାରି ଯିବା, ମୋତେ ଯିବାର ଅଛି ଗାଡ଼ି ଧୋଇବା। ଆଉ ଗାଡ଼ି ନ ଧୋଇଲେ ହେବନି, ଗାଡ଼ିର ଅବସ୍ଥା ଏ ଦେଖ। ତିନି କୋଣ କରିକି ମୁଁ ଆଜି ସବୁ ଗାଡ଼ି ଗୁଡ଼ା ରଖିଛି। କାଲି ରାତିରେ ନିଦ ମୋତେ ଏଡ଼େ ଜୋର ଲାଗୁଥିଲା। ପିନ୍ଧିକି ରେଡ଼ି ହେଇଗଲି ମୁଁ, ଯାଇକି ଗାଡ଼ି କାଢ଼ିବା। ଭାଇ ଦେଖୁଛନ୍ତି BMW ଜୋତା, ଦାମିକିଆ ହେଇଥିବ। ହଁ, ଦାମିକିଆ ଯେ ଟିକେ ଡିସକାଉଣ୍ଟ କିଣିଥିଲି। ଆଉ ଚାଲ ଯିବା। ତ ମୁଁ ଆସିକି ପହଞ୍ଚିଗଲି ମୋର ଫେଭରାଇଟ୍ ପ୍ଲେସ୍ରେ, ମାନେ ଯେଉଁଠି ମୁଁ ଗାଡ଼ି ସବୁବେଳେ ୱାଶ୍ କରେ, ପଟିଆର କଳିଙ୍ଗ କଷ୍ଟ୍ୟୁମ୍। ଆପଣମାନେ ତ ଜାଣିଥିବେ, କଳିଙ୍ଗ କଷ୍ଟ୍ୟୁମ୍ରେ ମୋର ସବୁ କାମ କରେ, କାରଣ ଭଲ ଲାଗେ, ମାନେ ଭଲ କାମ ହୁଏ ଏଇଠି। ଧୁଆ ଭାଇ ବଢ଼ିଆ ଧୁଆ ହୁଏ। ତ ଇଏ ହେଲା ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କର କଳିଙ୍ଗ କଷ୍ଟ୍ୟୁମ୍। ଦେଖାଯାଉନି, ବୋର୍ଡ଼ଟା ସେପଟେ ଅଛି। ତ ମୁଁ ଗାଡ଼ି ଅଲରେଡ଼ି ଉଠେଇଦେଲି ଉପରେ। ତ ଚାଲ ଯିବା। ଗାଡ଼ିରେ ଏଇନା ଡବଲ୍ ଷ୍ଟାଣ୍ଡ ଲଗାଉଛି। ଭାଇ, ଗୋଟିଏ ହେଲା ମୋର ପ୍ରୋବ୍ଲେମ୍, ଚେନ୍ ଲ୍ୟୁବ୍ ନିଜେ କରିପାରୁନି, ଯେଉଁଥିପାଇଁ ଡବଲ୍ ଷ୍ଟାଣ୍ଡ ନାହିଁ, ସିଙ୍ଗଲ୍ ଷ୍ଟାଣ୍ଡ। ତ ଦେଖିବା ଚାଲ, ଡବଲ୍ ଷ୍ଟାଣ୍ଡ ଏବେ ଲଗାଉଛି। ଏବେ ଲାଗିଗଲା ଆମର ଡବଲ୍ ଷ୍ଟାଣ୍ଡ। ଆଉ ଗାଡ଼ି ଚେନ୍ର ଅବସ୍ଥା ନାହିଁ, ଯେଉଁ ଜଙ୍ଗଲ ସାତକୋଶିଆ ଭିତରେ ବୁଲିକି, ସେଥିପାଇଁ ଚେନ୍ ଲ୍ୟୁବ୍ଟା ନିହାତି କରିବାକୁ ପଡ଼ିବ। ଆରେ ଶୁଭେନ୍ଦୁ, ସକାଳୁ କ'ଣ ଖାଇକି ଆଇଲୁ? ଯାଇନୁ ଖାଇବା ପାଇଁ? ଏବେ ଆସି ପହଞ୍ଚିଲୁ। ଭାଇ ଆସିନାହାନ୍ତି? ଦେଖିପାରୁଥିବେ, ଡବଲ ଷ୍ଟାଣ୍ଡ ଦିଆ ହେଇକି ଲାଗିଗଲା ଆମର ଗାଡ଼ି। ଏବେ ଧୁଆ ଷ୍ଟାର୍ଟ ହବ। ଏବେ ଆମର ଚାଲିଛି ଡିଜେଲ। ଫାଷ୍ଟ ଚେନ୍କୁ ୱାଶ୍ କରାହେଉଛି। ଚେନ୍କୁ ୱାଶ୍ କରାହେଲା ପରେ ଆଉ ଥରେ ତାକୁ ସଫା ହେବ। ଏପର୍ଯ୍ୟନ୍ତ ପାଣି ପକା ହେଇନି, କାହିଁକିନା ଆଗେ ଚେନ୍ ଦରକାର କାମ, ତାପରେ ପାଣି ପଡ଼ିବ। ଦେଖାଉଛି କଳିଙ୍ଗ କଷ୍ଟ୍ୟୁମ୍ରେ ଆଉ କ'ଣ କ'ଣ ସବୁ ଆସେସୋରିଜ୍ ମିଳେ। ଭାଇ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖ, ଆସେସୋରିଜ୍ ଏଠି ଗଦା ହେଇଛି। କ'ଣ ଆସେସୋରିଜ୍ ଆପଣମାନଙ୍କର ଦରକାର କୁହନ୍ତୁ। ଏସବୁ ହେଲା ଆସେସୋରିଜ୍। ଏପଟେ ବି ଅଛି, ଦେଖେଇବି କ'ଣ, ଦେଖିଦିଅନ୍ତୁ କ୍ୟାମେରାରେ। ଆଉ ଆରେ ଏଇଟା କ'ଣ? ତ ଏଇଠି ସାମ୍ନାରେ ସବୁ ଆସେସୋରିଜ୍ ଅଛି। କ୍ଲିନ୍ କରିବା ପାଇଁ ଯାହା ବି ଦରକାର ଏଇଠି ଆଭେଲେବୁଲ୍ ଅଛି। ଚେନ୍ ସ୍ପ୍ରେ, ଚେନ୍ ଲ୍ୟୁବ୍ ସବୁ ଅଛି। ଏପଟେ ଦେଖିପାରୁଥିବେ ଡିସପ୍ଲେ, କାର୍ର ବି କାମ ହେଉଛି ନା, ତ ନାଭିଗେସନ୍ ଇଏ ସବୁ ଆସେସୋରିଜ୍ ଏଇଠି ଆଭେଲେବୁଲ୍ ରହୁଛି। ଲାଇଟ୍ ବି ରହୁଛି, ଯେଉଁ ବ୍ରାଣ୍ଡର କହିବ ମିଳିଯିବ। ତ ଆଉ ଗୋଟେ ଭାଇ ଭଲ ଜିନିଷ, କଳିଙ୍ଗ କଷ୍ଟ୍ୟୁମ୍ ଆସିଲେ ଯାହା ବି କାମ ଥାଉ କାର୍ର, ଆପଣ ଫେରିକି ଯିବେନି। ହୁଏତ ସେ ସିଟ୍ର ଗୋଟେ ଯଦି ଚିରା ଫଟା ବି ହେଇଯାଇଥିବ, ଫେରିକି ଯିବେନି। କଳିଙ୍ଗ କଷ୍ଟ୍ୟୁମ୍ ସେଇଥିପାଇଁ ସମସ୍ତେ ଆସନ୍ତି। ଆଉ ମୋ ସାଙ୍ଗମାନେ ତ ବହୁତ ପ୍ରିଫର କରନ୍ତି। ଯେହେତୁ ମୁଁ ଆସେ, ସେମାନଙ୍କୁ କୁହେ, ସେମାନେ ବି ଆସନ୍ତି। କାହିଁକି ଦେଖ, ମାନେ ଏଇଠି କାର୍ ବି କାମ ହେଉଛି, ଡେଣ୍ଟିଂ ପେଣ୍ଟିଂ କଲର୍ ସବୁ, ଆଉ ଆସେସୋରିଜ୍ ବି ମିଳୁଛି। ଆଉ ଗାଡ଼ି ବହୁତ ବଢ଼ିଆ ସେ ୱାଶ୍ ବି ହେଉଛି, ସିଟ୍ କଭର ବି ପଡ଼ୁଛି, ଆଉ ଗାଡ଼ିର ରିପେୟାରିଂ ବି ହେଉଛି ବାଇକ୍ର, କାର୍ର। ଏଠି ଦେଖ, ରିପେୟାରିଂ ଆମର ଅଲଗା ଅଲଗା ସେକ୍ସନ, ମାନେ ଏଇଠି ହେଉଛି ଆମର ରିପେୟାରିଂ, ଆଉ ଏପଟେ ହେଉଛି ଆମର କଲରିଂ, ଆଉ ଏପଟେ ଆସେସୋରିଜ୍, ଆଉ ଏପଟେ ହେଲା ୱାଶ୍। ତ ଏଇଠିକି ଆସିଲେ ଯାହା ବି କାମ ଥାଉ, ସେ ଛୋଟ କାମଟା ହେଲେ ବି, ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ କରିବାକୁ ଯାହା ବି କାମ ଥାଉ, ମାନେ କାର୍ ବାଇକ୍ର ଯାହା ବି କାମ, ତ ଏଇଠି ଆରାମସେ କରିକି ଯିବେ, ମାନେ ଫେରିବେନି। ଆଉ ଭଲ ଜିନିଷ କ'ଣ ଭାବୁଛନ୍ତି, ସବୁ ବାଇକ୍ କାମ ହେଉଛି? ଦେଖ, ସବୁ ବାଇକ୍ ଅଲରେଡ଼ି କାମ ହେଉଛି। ସୁପର ବାଇକ୍ ବି ଏଇଠି କାମ ହେଉଛି। ନିଞ୍ଜା 1000, XBHP। ଆଉ ଗୋଟେ ହାର୍ଲେ ବାହାରେ ଅଛି, ସେଟା ବି କାମ ହେଉଛି। ଏହାକୁ ଡିଜେଲ ମରାଇ ସାରିଲା ପରେ କିଛି ସମୟ ପାଇଁ ଶୁଖିବାକୁ ଛଡ଼ା ହେଇଛି, କାରଣ ସେ ପିଇଲେ ଡିଜେଲଟା ଚେନ୍ଟାର ଯେଉଁ ମସିଆ ଫସିଆ ଗୁଡ଼ା ଲାଗିଥିବ ନା, ସେଗୁଡ଼ା ଟିକେ ମାନେ ଯେଉଁ ଟାଇଟ୍ ହେଇଯାଇଥିବ, ସେଟା ଫିଟିଯିବ। ଫିଟିଗଲା ପରେ ପାଣି ମାରିଲେ ଯାଇକି ସେ ଆଉ ଥରେ ଘଷା ହେଇକି ତାପରେ ସେ ବାହାରିବ। ଗୋଟେ ମୋ ବାଇକ୍ ଧୁଆ ହେଉଛି, ମାନେ ସ୍ପେସ୍ କେତେ ଅଛି, ଏକାଥରେ ଯଦି ବି ଆସିବେ ଭିଡ଼ ପାଇବେନି, ଆରାମସେ ଫାଙ୍କାରେ କରିପାରିବେ। ତଥାପି ବହୁତ ଭିଡ଼ ରହୁଛି ମଝିରେ ମଝିରେ। ମୋ ବାଇକ୍ ସେପଟେ ରହିଛି ଆଉ କାର୍ ଏପଟେ ଧୁଆ ହେଉଛି। କାର୍ ବି ବହୁତ ବଢ଼ିଆ ଧୁଆ ହୁଏ ଏଠି। ଦେଖ, ବାଇକ୍ ୟୁଜ୍, କାର୍ ୟୁଜ୍ କରୁଥିବା ଭାଇମାନେ ମୋର, ଦେଖ, ମାଇକ୍ରୋଫାଇବର କ୍ଲଥ୍, ମାନେ କେଉଁଥିପାଇଁ କେଉଁ କପଡ଼ା ଲାଗେ ତମକୁ ପୋଛିବା ପାଇଁ ଭଲ ହେବ। ଦେଖ, ଏଠି ଲେଖା ହେଇଛି ସବୁ, body drying wet, black, door side red, wheel carpet green। ପଢ଼ିଦିଅ ତ, ଏଇଟା ସମସ୍ତଙ୍କ କାମରେ ଆସିବ, ମୋର ବି ତ କାମରେ ଆସିବ। ଏବେ ଆମର ଚେନ୍ ୱାଶ୍ ଷ୍ଟାର୍ଟ ହେଇଗଲା। ଦେଖ, ସେ ଯେଉଁ ଡିଜେଲଟା ମରା ହେଇଥିଲା ତାକୁ ସୋକ୍ କରିବା ପାଇଁ ସେ ଡିଜେଲ ମାରିକି ତାପରେ ପାଣି ମାରିଲା ବେଳକୁ ଚେନ୍ କେମିତି ଦେଖାଯାଉଛି, ପୁରା ଚିକ୍ ଚିକ୍ ମାରିଲା। ପାଣି ମରା ଷ୍ଟାର୍ଟ ହେଲା, ଚେନ୍ଟା ହେଇଗଲା ନା କ୍ଲିନ୍ ନା ଲାଗିଯିବା। ଚେନ୍ଟା ଏମିତି ଲାଗୁଛି, ହେଇଯିବ ଏଠି ସେଟା। ଇଏ ଚେନ୍ ଯେଉଁ ତେଲିଆ ତେଲିଆ ଦେଖାଯାଉଛି, ଆକ୍ଚୁଆଲି ଏଇଟା ଫୋମ୍ ମରା ହବ। ଫୋମ୍ ହେଲା ପରେ ପୁରା କ୍ଲିନ୍ ହେଇଯିବ। ଭାଇ, ପୁରା କଳା ଥିଲା, ଏବେ ପୁରା ଧଳା ହେଇଯାଇଛି। ଏବେ ଦେଖିପାରୁଥିବେ ଫୋମ୍ ମରା ହେଇସାରିଲାଣି ଆଉ ପୋଛାପୋଛି ଚାଲିଛି। ଚାଲିଲା ପରେ ଆହୁରି ଭଲସେ ତାର ଯୋଉଠି ଧୂଳି ଫୁଳି ସବୁ ଅଛି ସବୁଆଡ଼େ ପୋଛାପୋଛି ହବ। ହେଲା ପରେ ଆଉ ଥରେ ପୁଣି କ'ଣ କରାହେଉଛି ଦେଖ ନେକ୍ସଟ। ଗାଡ଼ିକୁ ମୁଁ ଯେତେ ଭଲ ପାଏ, ମୋ ନମ୍ବରକୁ ଆହୁରି ବହୁତ ଭଲ ପାଏ। କାହିଁକି ଇଏ ଯଦି ଜାଣିଛ, ନମ୍ବର ପ୍ଲେଟ୍ରେ ଏଇ ଗାଡ଼ିଟା ଧୁଆ ହେଉଥିଲା। ଦେଖ କେମିତି ଚିକ୍ ଚିକ୍ ମାରୁଛି ଧୁଆ ହେଇସାରିଲା ପରେ, ଦେଖୁଛ? କମ୍ପ୍ଲିଟଲି ଗାଡ଼ି ଧୁଆ ହେଇଯାଇଛି, ତ ତାକୁ ୱାଶ୍ କରାଯାଉଛି ଏବେ ଏୟାର ଦେଇକି, କାହିଁକିନା ପାଣି ଲାଗିକି ରହିଲେ ବାହାରେ ଧୂଳି ଗୁଡ଼ା ଲାଗିଯିବ। ତ ଦେଖନ୍ତୁ, ଗାଡ଼ି ପୁରା ଚକାଚକ ଗାଡ଼ି। ୱାଶ୍ କରି ସାରିଲା ପରେ, ଫୋମ୍ ମାରି ସାରିଲା ପରେ ଚେନ୍ ଏବେ ପୁରା କ୍ଲିନ୍। ପୁରା କଳା ଥିଲା, ଏବେ ପୁରା କ୍ଲିନ୍ ହେଇଗଲା। ଚାବି ନେଇକି ଯିବା, କାହିଁକିନା ମୋତେ ଲ୍ୟୁବ୍ଟା କାଢ଼ିବାର ଅଛି ଡିକିରୁ। ଡିକିରୁ ଲ୍ୟୁବ୍ଟା କାଢ଼ିଲେ ଚେନ୍ରେ ପକେଇବା। ଏବେ କମ୍ପ୍ଲିଟଲି ୱାଶ୍ ହେଇଯାଇଛି, ତ ଆମେ ଚେନ୍ ଲ୍ୟୁବ୍ କରିବା ଗାଡ଼ିର। ଆରେ, ଗୋଟେ ପାଇପ୍ ଦିଏ ବା। ଦେଇନେଇ ବୋଧେ ଆପଣ। ପାଇପ୍ ନାହିଁ, କାଟିଲା। ଆଉ ଗୋଟେ ପାଇପ୍ ନଥିବ ଭିତରେ, କାଟିଦେଲା। ଫ୍ରଣ୍ଟରୁ ଆଗେ ଏଭଳିଆ ଦେବେ ଭଲସେ ପୁରା। ତାପରେ କ'ଣ କରିବେ, କର୍ଣ୍ଣରରୁ ଦେବେ, କାରଣ ଦି ସାଇଡ଼୍ ଟୋଟାଲ ରହିବା ଦରକାର, ଆଉ ଭିତର ପଟୁ ତ ଦେଇ ହେବନି। ଏ ହେଲା। ଆଉ ତ ଏବେ ଆମର କମ୍ପ୍ଲିଟଲି ଚେନ୍ ଲ୍ୟୁବ୍ ହେଇଗଲା। ଗାଡ଼ି ପୁରା ସ୍କ୍ରାଚ୍ ଟିକେ ଟିକେ ହେଇଗଲାଣି, ଜଣା ପଡ଼ୁନଥିଲା। ଦେଖ, ଧୋଇ ସାରିଲା ପରେ ପୁରା ଚିକ୍ ଚିକ୍ ଜଣା ପଡ଼ୁଛି ସ୍କ୍ରାଚ୍ ହେଇଛି ବୋଲି। ତ ଭାଇମାନେ, ମୁଁ ଆସିକି ପହଞ୍ଚିଗଲି ମୋର ସନ୍ଧ୍ୟା ଖଟିରେ। ଆଉ ଆଜି ସମସ୍ତେ ପଳାଇଲେଣି ଅଲରେଡ଼ି। ଇଏ ସୁଜିତ ବି ଆଜି ଆଇଛି। ତ ଚାଲ, ଆଜିର ଆକ୍ଚୁଆଲି ସେମିନାର ଚାଲିଛି ଆମର, ଗୋଟେ ବହୁତ ହି ବଡ଼ ଡିସ୍କସନ୍ ଚାଲିଛି। ତ ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ଆମର ସାର୍ ଯିଏକି ରାଜକୁମାର ଟକ୍ସ, ସେ ଆମକୁ ଆଜି ଟିକେ ଓ talks, sorry, my mistake, it's
ଟକ୍ସ ନାହିଁ, ଟଲ୍କସ। talks.
ନହେଲେ ଟକ୍ସିକ୍ ହେଇଯିବେ, ନହେଲେ ଆପଣଙ୍କ ଭିଉଅର ମାନେ ଟକ୍ସିକ୍ ହେଇଯିବେ।
It's my pleasure.
apologize, I apologize.
I Android
ଆପୋଲୋଜାଇଜ୍।
I Android.
ତ ଭାଇମାନେ ଶୁଣନ୍ତୁ ଟିକେ ଭଲ ଭଲ କଥା। ତ ଆମ ସାଙ୍ଗରେ ବସିଲେ ଆମେ ଆକ୍ଚୁଆଲି ଖଟିରେ କ'ଣ କରୁ ସେଇ ଜିନିଷଟା ଆଜି
ଆମ ଖଟିରେ ଆକ୍ଚୁଆଲି ମ୍ୟାଣ୍ଡେଟୋରୀ ଜିନିଷ ହେଲା କ'ଣ, ମୁଁ ଆପଣଙ୍କୁ କହିବି। ଆଉ ଗୋଟେ କୋଶ୍ଚିନ୍ ମୋତେ ପଚାରିଛି ଆମ ସାନ ଭାଇ ଜଣକ ପଚାରିଛି, କ'ଣ ପଚାରିଛୁ କହ।
ସୁଜିତ।
ମଦ ପିଇବାକୁ ଜଣେ ଛାଡ଼ିବାକୁ,
କ'ଣ ପଚାରୁଥିଲୁ କି ରେ ସୁଜିତ?
ଭାଇ ଧର ଆମେ ଗୋଟେ ମଦ ଜଣେ ଛାଡ଼ିବାକୁ ଚାହୁଁଛି, ମଦଟା କାହିଁ ଛାଡ଼ି ପାରୁନାହିଁ?
ତ ବର୍ତ୍ତମାନ ଆପଣମାନେ ଶୁଣନ୍ତୁ, ମଦ କାହିଁ ଛାଡ଼ି ପାରୁନି ଗୋଟେ ଲୋକ। ମଦ ନୁହଁ, ନିଶା ବହୁତ ପ୍ରକାର ଥାଏ। ନିଶା ମହାରଣା ଭଳିଆ ବି ନିଶା ଅଛନ୍ତି, ମାନେ ଝିଅମାନେ। ତାପରେ ଅଲଗା ପ୍ରକାର ନିଶା ମାନେ ଲାଇକ୍ ବସ୍ତୁ ମାନେ ମଦ, ସିଗାରେଟ୍, ଗଞ୍ଜେଇ, ଏସବୁ ଜିନିଷ। ତ ଭଲସେ ବୁଝିପାରୁଛୁ ତ? ତ ମୁଁ ଏଇଟା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଭିଉଅରମାନଙ୍କୁ, ଯେ ଯେତେବେଳେ ନିଶା ଆପଣ ଖାଆନ୍ତି ସେତେବେଳେ ଆକ୍ଚୁଆଲି ଆପଣ ବେହୋସ ଥାଆନ୍ତି। କେମିତି ନା ଆପଣ ଜାଣିଛନ୍ତି ଯଦି ନିଶାଟା ଖରାପ, ତାହେଲେ ପିଉଛି କିଏ? ପ୍ରଥମ କୋଶ୍ଚିନ୍ ହେଲା, ଯଦି ଆପଣ ଜାଣିଛନ୍ତି ସିଗାରେଟ୍ ଖରାପ, ତାହେଲେ ପିଉଛି କିଏ? ତାମାନେ ଆପଣ ଶରୀରରେ ଦୁଇଟା ଲୋକ ଅଛନ୍ତି, ଜଣେ କହୁଛି ଏଇଟା ଖରାପ, ଆଉ ଜଣେ କହୁଛି ମୋତେ ଭଲ ଲାଗୁଛି। ଦୁଇଟା ଲୋକ ଅଛନ୍ତି, ତ ସେ ଦୁଇଟା ଲୋକ କିଏ? ପ୍ରଥମ ଲୋକ ଯିଏ କହୁଛି ଇଏ ଭଲ ନୁହଁ, ସିଏ ଚାହୁଁଛି ଆପଣଙ୍କ ଶରୀରକୁ ବଞ୍ଚେଇ ରଖିବା ପାଇଁ ଆପଣଙ୍କୁ ମଣିଷ ଜନ୍ମ ଦେଇଛି ସିଏ। ଆଉ ସିଏ କେଉଁଠି ନା କେଉଁଠି ଚାହୁଁଛି, ଯଦି ତୁ ଏ ମଣିଷ ଜୀବନ ପାଇଛୁ, ଶରୀରକୁ ରକ୍ଷା କର, ତାପରେ ଲୋକମାନେ ତୋତେ ରକ୍ଷା କରିବେ ଆଉ ତୁ ଯାହା ଚାହୁଁଛୁ ସବୁ ହେବ। କିନ୍ତୁ ତା ଭିତରେ ମନ ଗୋଟେ ଅଛି, ମନ ଆପଣ ତାକୁ କେଉଁ ଟାଇପ୍ରେ ନାଁ ଦେଇପାରିବେ, ସିଏ କିନ୍ତୁ ଆପଣଙ୍କୁ କହିବ, ତାକୁ ଯେଉଁଟା ଦେଖାଯିବ ସେ ସେଇଟା କହିବ। ତାକୁ ଯଦି ଦେଖାଗଲା ମଦ ପିଉଛନ୍ତି ଲୋକ, ସେ କହିବ ତୁ ଟିକେ ପିଇ ଦେଉନୁ। ଯେଉଁ ଲୋକ କେବେ ବି ମଦ ପିଏନି, ସେ ମଦ ପିଇବା ପାଇଁ ଡରେ। କାହିଁ ଡରେ କହିଲ?
କାହିଁକିନା ତାର ହୋସ୍ଟା ଷ୍ଟ୍ରଙ୍ଗ ଥାଏ। ତାକୁ ଯିଏ ଚାହେଁ, ତା ଭିତରେ ଯିଏ ଚାହେଁ ନାଇଁ ତୁ କେବେ ପିଇନୁ ପିଇନୁ, ସେ ଲୋକକୁ କେଉଁଠି ନା କେଉଁଠି ଡର ଲାଗେ। କିନ୍ତୁ ୱାନ୍ସ ପିଇ ସାରିଲା ପରେ ତାକୁ ଡର ଲାଗେନି। ଏଥିପାଇଁ କାହିଁକିନା ତାକୁ କେଉଁଠି ନା କେଉଁଠି ଗୋଟେ ବାହାନା ଦରକାର ଥିଲା ତା ନିଜ ହୋସ୍କୁ ଶୁଆଇବା ପାଇଁ ଆଉ ବେହୋସକୁ ଜାଗ୍ରତ କରିବା ପାଇଁ। ଆଜିକାଲି 80% ଲୋକ ବେହୋସ ଅବସ୍ଥାରେ ଅଛନ୍ତି, 5 ମିନିଟ୍ ପାଇଁ ହଉ କି 10 ଘଣ୍ଟା ପାଇଁ ହଉ। ଆପଣମାନେ ଦିନ ସାରା ଦେଖନ୍ତୁ, ଦିନ ସାରା ଭିତରେ ଆପଣ କେତେ ସମୟ ହୋସରେ ଥିଲେ, କେତେ ସମୟ ବେହୋସରେ ଥିଲେ। ଆଉ ଯେତେ ସମୟ ଆପଣ ବେହୋସରେ ଥିବେ, ସେତିକି ସମୟ ଆପଣଙ୍କର କ୍ଷତି ହିଁ ହେଇଥିବ। ଯେଉଁମାନେ ଜାଣିପାରିଲେ ପ୍ଲିଜ୍ କମେଣ୍ଟ କରିବେ। ଆମେ ନେକ୍ସଟ ଏ ଟପିକରେ ଆଲୋଚନା କରିବା କାଲି।
କିଛି କହିବ କି ତମେ? ନା, ତମେ କିଛି
କିଏ ଭଲ ମାନେ କିଏ ଠିକ କହୁଛି, କିଏ ଭୁଲ କହୁଛି, ସେଇଟା କେମିତି ଜାଣିବ?
ମୁଁ ଟୋଟାଲି ଟପିକ୍ ଭିତରେ ପଇଛି।
ନାଇଁ, ତମେ ହଁ, ନିଅ।
ମାନେ
ହେଲେ ଜଣଙ୍କ ମନ ଭିତରେ ଜଣେ ଖରାପ, କହୁଛି ଖରାପ, ଜଣେ କହୁଛି ଭଲ।
ମୁଁ ଟୋଟାଲି ଟପିକ୍ ଭିତରେ ପଇଛି। ଏକ ସାଇଲେନ୍ସ। କ'ଣ ଜାଣିପାରୁନି ମାଷ୍ଟର କ'ଣ କହିଲେ?
ସେଇଟା ଖରାପ କିଏ କହୁଛି, ଭଲ କିଏ କହୁଛି, ସେଇଟା କେମିତି ଜାଣିବ?
ସେଇଟା ହେଲେ ସାଇକୋଲୋଜି ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ, ସାଇକୋଲୋଜି ଟ୍ରିକ୍।
କ'ଣଟା ଏଇଟା ମୋତେ ପଚାରୁନ, ଏଇଟା ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ପଚାର।
ଆରେ ଦିଟା ମନ ଧର, ସେ ଯୋଉ ରାଜୁ କହିବା କଥା ଯେ ଜଣେ କହୁଛି ଭଲ ଏଇଟା, ଜଣେ କହୁଛି ଖରାପ, ସେ ଦି ଜଣ କିଏ?
ହଁ,
ଓ ଆଚ୍ଛା, ଇଏ କୋଶ୍ଚିନ୍ ପଚାରିଥିଲା ସେ।
ସେ ଦୁଇ ଜଣ, ହଁ, ସେ ଦୁଇ ଜଣ
ସରି ସରି, ଦେ ମୁଁ କଣ୍ଟିନ୍ୟୁ କରିବି। ତୁ ପାରିବୁନୁ, କାହିଁ ଇଆଡ଼ୁ ସିଆଡ଼ୁ ଗପିବୁ? କାହିଁକିନା ଇଏ ଯେତିକି ସମୟ ମୁଁ କହିଛି ପୁରା ହାର୍ଡ଼ କଥା କହିଛି ହେଲା। ତ ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ମୋ ଭାଇ ପଚାରିଲା କି ମୁଁ କେମିତି ଜାଣିବି ଯେ କେଉଁଟା ଭଲ କେଉଁଟା ମନ୍ଦ? ତାହେଲେ ତୁ କେମିତି ଜାଣୁଛୁ ଯେ ନିଶାଟା ଖରାପ ବୋଲି? ଯଦି ତୁ ନିଶାର ଅନ୍ତର ବାହାର କରିପାରୁଛୁ, ତାହେଲେ ତୁ ଏଇଟା ଜାଣିଦେଇଛୁ ଯେ ତୁ ଗୋଟେ କିଏ ଭଲ ଲୋକଟା ଅଛି, ତାକୁ ଧର। କେମିତି ଧରିବୁ ନା ଯେତେବେଳେ ଗୋଟେ ଭଲ କାମ କରିବାକୁ ଯିବୁ, ସେ ତୋତେ କହିବ ନାଇଁ ଟିକେ ସେଇଟା କରିଦେ, ତା କାନ ମୁଣ୍ଡ ଗୋଟେ ପକେଇବୁ, ରହ ମୁଁ ଏଇଟା କରିସାରେ ତାପରେ କରିବି। ଧୀରେ ଧୀରେ ତାକୁ ଇଗ୍ନୋର କରିବାକୁ ହେଲେ ଆଉ ଗୋଟେ ନୂଆ ଅଭ୍ୟାସ କରିବାକୁ ପଡ଼ିବ। ଗୋଟେ ଅଭ୍ୟାସକୁ ଛାଡ଼ିବୁ, ଆଉ ଗୋଟେ ଅଭ୍ୟାସକୁ ଧଇଲେ ହିଁ ଗୋଟେ ଅଭ୍ୟାସ ଯିବ। କେମିତି ନା ସପୋଜ ମଦ ପିଉଛୁ, ତୋତେ ମଦ ଛାଡ଼ିବାର ଅଛି ନା, ଯେତେବେଳେ ମନ ହେବ ମଦ ପିଇବା ପାଇଁ, ତୁ ତାକୁ ଗୋଟେ କାମ କର, ମୁଁ କୋଲ୍ଡ ଡ୍ରିଙ୍କସ୍ ଟିକେ ମାରିଦେଉଛି, କାଲି ମଦ ପିଇବି। କାହିଁକିନା ଯେବେ ନୂଆ ମଦ ପିଉଥିଲୁ ସେତେବେଳେ ତୁ ବାହାନା କରୁଥିଲୁ ନା, ଡରୁଥିଲୁ, ନାଇଁ ପିଇବିନି, ଆଜି ପିଇବିନି, କାଲି ପିଇବି, କାଲି ପିଇବି। ଠିକ୍ ସେମିତି ଇନିସିଆଲ ଏଣ୍ଡିଂରେ ବି ସେଇଟା କରିବାକୁ ପଡ଼ିବ। ତୁ ଡାଇରେକ୍ଟ କହିବୁ ଯେ ଏବେ ଟିକେ ପିଇବାକୁ ଇଚ୍ଛା ହେଉଛି, ଧନ ରହିଯା। ତୁ ତୋ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କର ସବୁବେଳେ। ଆଉ ତୁ ନିଜକୁ ଚିହ୍ନିନୁ, ତାହେଲେ ତୁ କେବେ ନିଶାକୁ ଚିହ୍ନି ପାରିବୁନି କି ତୁ କିଏ ଚିହ୍ନି ପାରିବୁନି। ତୁ ଚିହ୍ନିବାକୁ ଚେଷ୍ଟା କର ଯେ ମୁଁ ଅଲଗା ବୋଲି, ମୋତେ ଭାଇ ୟାକୁ ରକ୍ଷା କରିବାର ଅଛି, ଆ ଭିତରେ ମୁଁ ଅଛି, ତ ମୁଁ କେମିତି ପିଇଦେବି? ତ ମନଟା ଶରୀର ସାଙ୍ଗରେ କନେକ୍ଟ, ଆତ୍ମାଟା ଶରୀର ସାଙ୍ଗରେ କନେକ୍ଟ, କିନ୍ତୁ ଶୋଇପଡ଼ିଛି। ତାକୁ ଉଠିବା ପାଇଁ ଚେଷ୍ଟା କର, ତାପରେ ବୁଝିପାରିବୁ। ମୁଁ ଗୋଟିଏ ଥରକରେ ବୁଝେଇ ପାରିବିନି। ଆଉ ତୁ ଏବେ ଯିବୁ, ପୁଣି ମନ ହବ ସିଗାରେଟଟା ଟାଣିଦେବୁ, ରାଜା କିଏ ସେ, ଗେମ୍ ଓଭର।
ଯାହା ବି ଖରାପ ଅଭ୍ୟାସ, ସିଗାରେଟ ହଉ, ଗୁଟକା ହଉ, ମଦ ହଉ, ନିଶା ହଉ, ଯାହା ବି ସେ ନିଶା ମହାରଣା ହଉ।
ଏ ଭାଇ ସୁଜିତ ସବୁ ଲୋକ ପଳେଇ ଆସିଛନ୍ତି। ତେଣୁକରି ମୁଁ କହିବା କଥା କ'ଣ କି, ମୋତେ କିଛି କହିବି ନାହିଁ। ତମେ କାହିଁ ସବୁ କ୍ୟାମେରା ଅନ୍ କରି ବସିଛ କି? ସିଏ ଗୋଟେ ସେପଟେ କ୍ୟାମେରା, ସିଏ ଗୋଟେ ସେପଟେ କ୍ୟାମେରା ଅନ୍ କରି ବସିଛନ୍ତି, ଇଏ ଗୋଟେ ସେପଟେ କ୍ୟାମେରା ଅନ୍ କରି। ତମେ କ'ଣ କିଛି କରେଇ ତ?
ଆମକୁ
ଆରେ ତପନ, ତୁ କ'ଣ ବୁଝିଲୁ ଏତେ ଯୋଉ ଆମର ଯାହା ବି କୁହା ହେଲା, କିଛି ବୁଝିଲୁ ନା ବୁଝିଲୁନି?
ଜ୍ଞାନ ଦିଆହେଲା।
ହଁ, ବୁଝିଲି,
ବୁଝିଲୁ ତ?
ବୁଝୁଛି।
କ'ଣ ବୁଝିଲେ କୁହ ଟିକେ।
ମୁଁ କିନ୍ତୁ ତମମାନଙ୍କୁ କହିବି ନାହିଁ।
ଆଚ୍ଛା, ସେ ତା ନିଜ ଭିତରେ ଆପ୍ଲାଏ କରିବ।
ଆଉ କାଲି ଦେଖିବା, ଆଉ
ତମକୁ କାଲି ଦେଖିବ କ'ଣ? ସେଇଟା ତ ମୁଁ ମୋ ମନରେ ରଖିଲି, ତମକୁ ଦେଖିବ କ'ଣ?
କାଲି ଆପ୍ଲାଏ କଲେ ଆମେ ଦେଖିବୁ।
ତମେ ମଦ ପିଉଛ? ଆଉ ତ ପିଉନ, ଏତେ କ୍ୱେଶ୍ଚନ୍ କାହିଁ କରୁଛ?